ବିଲ ହୁଡ଼ା ତଳେ ଗଡୁଛି ରକ୍ତ ଜୁଡୁବୁଡୁ ଜନ୍ତୁ, ଚିତ୍କାର କରୁଛି ଆଉ ମଣିଷ ଗନ୍ଧ କି ଶବ୍ଦ ଶୁଣିଲେ ଗୋଡେଇ ଆସୁଛି। ରାମ୍ପି ବିଦାରି ହେଇ ଭୟଙ୍କର ଗର୍ଜନ କରୁଛି। ତା ଗର୍ଜନରେ ପୁରା ଅଞ୍ଚଳ ଥରହର ହେଉଥିବା ବେଳେ ଲୋକେ ଘଟଣା କ'ଣ ଜାଣିବାକୁ ଦୌଡ଼ିଥିଲେ ଘଟଣାସ୍ଥଳକୁ। ହିଡ଼ ତଳକୁ ନଇଁ ଯାହା ଦେଖିଲେ ଦେହ ମୁଣ୍ଡ ଶୀତେଇଗଲା। ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିଲା ହେଟା ବାଘଟିଏ। ଦେହ ସାରା ଖଣ୍ଡିଆ ଦାଗ ରହିଥିବା ବେଳେ ମୁହଁରେ ଖଣ୍ଡ ଖଣ୍ଡ ରକ୍ତ ଲାଗିଥିବା ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ବନ ବିଭାଗ ଅଫିସଠାରୁ 1 କିଲୋମିଟର ଦୂରରେ ପୂଜାରୀମୁଣ୍ଡା ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ଏକ ହେଟା ବାଘ ସଡ଼କ ଦୁର୍ଘଟଣା ହେବାରୁ ଏକ ବିଲ ହୁଡ଼ା ତଳେ ଆହତ ଅବସ୍ଥାରେ ପଡ଼ି ରହି ସେହି ସ୍ଥାନର ଲୋକେ ଦେଖିବାକୁ ପାଇଥିଲେ। ତେବେ ପାଣ୍ଡ୍ରିପାଣି ବନ ବିଭାଗକୁ ଏନେଇ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତେବେ ସୂଚନା ପାଇବା ମାତ୍ରେ ତୁରନ୍ତ ପାଣ୍ଡ୍ରିପାଣି ବନ ବିଭାଗ ଅଧିକାରୀ ପହଞ୍ଚି ତୁରନ୍ତ ମାଲକାନଗିରି ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍କୁ ଜଣାଇଥିଲେ। ତେବେ ମାଲକାନଗିରିଠାରୁ ବନ୍ୟଜନ୍ତୁ ଉଦ୍ଧାରକାରୀ ସ୍ୱତନ୍ତ୍ର ଟିମ୍ ଆସି ଆହତ ହେଟା ବାଘଟିକୁ ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ବାଘଟି ରାଗରେ କାମୁଡ଼ିବାକୁ ଆସୁଛି, ଉଦ୍ଧାର କାର୍ଯ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ତାଙ୍କ ପାଇଁ।
ମୁଁ ଜଣଙ୍କଠୁ ଆମେ ଖବର ପାଇଲୁ ଯେ ଫୋନ୍ ମାଧ୍ୟମରେ ଗୋଟେ ହେଟା ବାଘ ରାସ୍ତାରେ ପଡ଼ିଛି। ତାପରେ ମୁଁ ମୋର RR ଟିମ୍କି ସୂଚନା ଦେଇଥିଲି। RR team ଆଉ ମୋର ଅନ୍ୟାନ୍ୟ ସ୍କ୍ୱାଡ଼ ଆଉ ମୁଁ ମଧ୍ୟ ନିଜେ ଆସିଥିଲି। ବହୁତ ଚେଷ୍ଟା ପରେ ଯେହେତୁ ସେ ଖାଇଲା ଥିଲା ଆଉ ରାଗରେ ଥିଲା, କାମୁଡ଼ିବାକୁ ବି ଗୋଡ଼ଉଥିଲା, ତାପରେ ଆମେ ତାକୁ ଜାଲ ଦେଇକି ଆଉ ତା ମୁହଁ ବାନ୍ଧିକି ଏବେ ତାକୁ ରେସ୍କ୍ୟୁ କରିଛୁ। ତାପରେ ଭେଟନାରୀ ସହିତ ଟ୍ରିଟମେଣ୍ଟ କରି ପରବର୍ତ୍ତୀ ତାକୁ ଜଙ୍ଗଲରେ ଛାଡ଼ିଛୁ।
ଏପଟେ NH 326 number ରାସ୍ତା କଡ଼ରେ ହେଟା ବାଘକୁ ଦେଖିବା ଲାଗି ଲୋକ ପ୍ରଚୁର ଭିଡ଼ ବି ଜମିବାର ଦେଖାଦେଇଥିଲା। ତେବେ ଉଦ୍ଧାରକାରୀ ଅଧିକାରୀ କହିବା କଥା, ରାସ୍ତାରେ ଗାଡ଼ି ଚାଳକ ଦେଖି ଚାହିଁ ଚଲାଇବା ଉଚିତ, କାରଣ ବନ୍ୟପ୍ରାଣୀ ଆମର ଅତି ନିଜର। ଏହା ସହ ଗୁରୁତର ଆହତ ହେଟା ବାଘଟିକୁ ଭଲ ଭାବରେ ଚିକିତ୍ସା କରି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।